ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚନେ ଗୋଟିଏ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ SBI regional manager Phulbani ଓ ବୌଦ୍ଧ ଶାଖାର ପ୍ରକାଶ ଗୋଛାୟତ, ରିଜନାଲ ଚିଫ୍ ମ୍ୟାନେଜର ସିଦ୍ଧାର୍ଥ ପତି, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୁର୍ଗାଦତ୍ତ ଦାସ, ବ୍ଲଡ୍ ସେଣ୍ଟର ଅଧିକାରୀ ଡକ୍ଟର ମାନସ ଦାସ, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା, ସ୍ୱଚ୍ଛ ଭାରତ ସଂଗଠନ ସଭାପତି ସୈୟଦ ଅଲିବୁଲ ଇସଲାମ, ସମାଜସେବୀ ସୁଭାଷ ପଣ୍ଡା, ସଞ୍ଜୟ ପଣ୍ଡା ଉପସ୍ଥିତ ରହିକରି ରକ୍ତଦାତାଙ୍କର ମହତ୍ କାର୍ଯ୍ୟକେ ପ୍ରଶଂସା କରିଥିଲେ। ମନମୁଣ୍ଡା ଅଞ୍ଚଳର ବରିଷ୍ଠ ବ୍ୟବସାୟୀ ଆଶିଷ କୁମାର ସାହୁଙ୍କର ସାଙ୍ଗେ ମନମୁଣ୍ଡା ଡ୍ରାଇଭର ସଂଘ, ସାମ୍ବାଦିକ ସଂଘ, ୱେବ୍ ମିଡ଼ିଆ ସଂଘ, ବୌଦ୍ଧ ପୁଲିସ ପ୍ରଶାସନ ଓ ଜନସାଧାରଣଙ୍କର ସହଯୋଗ ହେତୁ ରକ୍ତଦାନ ଶିବିର ସାଫଲ୍ୟ ହୋଇଛି ବୋଲି ବ୍ୟାଙ୍କ ମ୍ୟାନେଜର ବାଲଗୋପାଳ ନାୟକ କହିଛନ୍। ଅଲଗା ଆଡ଼େ ସମସ୍ତ ରୋଗୀକେ ରକ୍ତର ଅଭାବରୁ ଦୂରେଇବା ଆର୍ ବ୍ୟାପକ ରକ୍ତ ପ୍ରତି ସଚେତନ ସୃଷ୍ଟି ଉଦ୍ଦେଶ୍ୟନେ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି ଶାଖାର ମ୍ୟାନେଜର ବାଲଗୋପାଳ ନାୟକ ସୂଚନା ଦେଇଛନ୍। ସୋନପୁର ଜିଲ୍ଲା ରକ୍ତ କେନ୍ଦ୍ରର କର୍ମଚାରୀଙ୍କ ଦ୍ୱାରା ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମନେ ସମାଜ ସକାଶେ ସମର୍ପିତ ତିନି ଜଣ ଡାକ୍ତର ଦୁର୍ଗାଦତ୍ତ ଦାସ, ଡାକ୍ତର ମାନସ ଦାସ ଓ ଡାକ୍ତର ସରୋଜ ପଟେଲକେ ବ୍ୟାଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଏଇ ଦୁଇଟା ମାନେ ସ୍ପେଶାଲ ଡେ ପରିପ୍ରେକ୍ଷୀରେ ଆମର ମନମୁଣ୍ଡା ବ୍ରାଞ୍ଚ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛି। ଆମର ସେଥିପାଇଁ ଆମର ଅଛନ୍ତି CDM, ବହୁତ ଆମକୁ ମଧ୍ୟ ହେଲ୍ପ କରିଛନ୍ତି। ପ୍ଲସ୍ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଫିସର, ସେମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରିଛନ୍ତି। ଅଲରେଡ଼ି ଆମର 23 unit blood collection ହୋଇସାରିଲାଣି ଆଉ ସେମାନେ ଏକ୍ସପେକ୍ଟ କରିଛନ୍ତି ଆଟଲିଷ୍ଟ 27 more. Actually ମୁଁ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାରଣ ରକ୍ତଦାନ ଆକ୍ଚୁଆଲି ସବୁ ମହତ୍ କାମ। ସମସ୍ତେ ଆକ୍ଚୁଆଲି ଏଇ ଯେଉଁ ମହତ୍ କାମ ପାଇଁ ଆଗେଇ ଆସିବା କଥା, କାହିଁକିନା ଆକ୍ଚୁଆଲି ଆମେ ଯଦି କାହାକୁ କିଛି ସାହାଯ୍ୟ କରିବାକୁ ଚାହିଁବା, ବ୍ଲଡ଼ ଡୋନେସନ୍ ହେଉଛି that is the best way to help anyone. ତ ସମସ୍ତେ ଆକ୍ଚୁଆଲି ସ୍ୱଇଚ୍ଛାରେ ଆସି ବ୍ଲଡ଼ ଡୋନେସନ୍ କରନ୍ତୁ। ଆଉ ମୁଁ ମଧ୍ୟ ଯାହା ଶୁଣିଲି, ଏଠି this is the first time ବୋଧେ ଏରିଆରେ actually any organization blood donation camp କରୁଛି। ଆଉ ମୁଁ ମଧ୍ୟ ଆମର ବ୍ୟାଙ୍କକୁ, ଆମର ଯେଉଁ ଅଛନ୍ତି BM ଅଛନ୍ତି ମିଷ୍ଟର ବାଲଗୋପାଳ, ମୁଁ ତାଙ୍କୁ ମଧ୍ୟ କହିବି ଯେ ସେ ଆଗକୁ ମଧ୍ୟ ଏଇଭଳିଆ ଯେଉଁ ଭଲ କାମ ସବୁ ଜାରି ରଖନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆପଣ ଯାହା ହଉ ବହୁତ ମାନେ ଏଇଟା ଯେଉଁ ଆଡ଼ଭର୍ଟାଇଜ୍ କରାଇଲେ, ଯାହାଫଳରେ ବହୁତ ଲୋକ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କଲେ। Thank you.
ରକ୍ତଦାନ କଲି। ଆଜି ଆମର ଷ୍ଟେଟ୍ ବ୍ୟାଙ୍କର 69th foundation ଡେରେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି ବଡ଼ ବଡ଼ ବ୍ରାଞ୍ଚ ଗୁଡ଼ାରେ ବି। ଯେତେବେଳେ ଆମେ ଶୁଣିବାକୁ ମାନେ ଜାଣିଲୁ ଯେ ମନମୁଣ୍ଡା ବ୍ରାଞ୍ଚ ବ୍ଲଡ଼ ଡୋନେସନ୍ କାମ କରୁଛି, ତ ସର୍ବପ୍ରଥମ ଆମେ ଭାବିଲୁ ଯେ ଏଇ ବ୍ରାଞ୍ଚରୁ ହିଁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ଆମ RM sir ଆଉ ମୁଁ ଏଠିକି ପଳେଇ ଆସିଲୁ ଆଉ ପ୍ରଥମ ଏଠି ଆଟେଣ୍ଡ କରିବା ପାଇଁ। ଆଉ ଯାହା ଯାହା ଇଏ କଲୁ, ଏଠି ମୁଁ ବି ନିଜେ ବ୍ଲଡ଼ ଡୋନେସନ୍ କଲି। ଆଉ ଏହାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବୁ, କିନ୍ତୁ ପ୍ରଥମ ପ୍ରାୟୋରିଟି ଆମେ ବ୍ଲଡ଼ ଡୋନେସନ୍କୁ ଦେଲୁ, କାହିଁକିନା ଇଏ ହେଉଛି ମହାନ କାମ, ମହତ୍ କାମ ସମାଜ ପାଇଁ। ବହୁତ ନିଡ଼ି ଲୋକ ରହିଛନ୍ତି ଯେଉଁମାନଙ୍କୁ ବ୍ଲଡ଼ ଅସୁବିଧାରେ ସେମାନେ ନିଜ ଜୀବନ ବି ଚାଲିଯାଉଛି। ତ ସେଥିପାଇଁ ଆମେ ପ୍ରଥମ କାମ ଆମେ ବ୍ଲଡ଼ ଡୋନେସନ୍ ଷ୍ଟାର୍ଟ କଲୁ। ଆଉ ମୁଁ ବି ନିଜେ ଦାନ କରିଛି ଆଉ I am feeling very happy ଯେ ଆଜି ମୁଁ ରକ୍ତଦାନ କରିଛି।
9 SBI foundation day ଅବସରରେ ଆମର କଣ୍ଟାମାଳର ଆମର ଏଇ ମନମୁଣ୍ଡା ନ୍ୟୁ ବ୍ରାଞ୍ଚରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଉ ଆଗ୍ରହ କରମୁ ଯେ ସମସ୍ତେ ବ୍ଲଡ଼ ଡୋନେସନ୍ କରୁ, କାହିଁଥିଲେ ଥାଲାସିମିଆ ପେସେଣ୍ଟ, ସିକଲିନ୍ ପେସେଣ୍ଟ ଆଉ କିଛି ଅସ୍ତ୍ରୋପଚାର ହେଲେ ତଥା ଗର୍ଭବତୀ ନାରୀମାନଙ୍କୁ କିଛି କିଛି ଦୁର୍ଘଟଣା ହେଲେ ରକ୍ତର ଯେନ୍ ଅଭାବ ରହୁଛି, ତାହାକେ ଦୂର କରବାର୍ ଲାଗି ଆମର SBI branch ଯେନ୍ଟାକି ଆମର ମନମୁଣ୍ଡାରେ ନୂଆ ହେଇଛି, ସେମାନେ ଆଗକେ ଆସିଛନ୍। ଆଉ ସମସ୍ତ ସୋସିଆଲ ଅର୍ଗାନାଇଜେସନ୍କେ ବି ଅନୁରୋଧ କରମୁ ଏଇ ମାଧ୍ୟମରେ ଯେ ବ୍ୟାଙ୍କ ବାଲେ ଯେନ୍ତା ହିସାବରେ ଆଜି ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍, ଯେ ତାମାନେ ସ୍ପେଶାଲ ଫେଷ୍ଟିଭାଲ ଭଳିଆ, ସମସ୍ତେ ଏନ୍ତା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବେ ଆଉ ସୋସାଇଟି ପାଇଁ କିଛି ଗୋଟେ ନୂଆ ଗୋଟେ ବାର୍ତ୍ତା ଦେବେ, ଯଦ୍ୱାରା କି କୌଣସି ଲୋକ ରକ୍ତର ଅଭାବରେ ଯେନ୍ତା କେହି ନାଇଁ ମରିବେ।
ସମ୍ବଲପୁରୀ।